ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକଟି ଖବର ଉପରେ ରହିଛି ଆମ ନଜର। ଆମେ ମୁକ୍ତ ସାମ୍ବାଦିକତାରେ ବିଶ୍ୱାସ କରୁ। ଆମେ କେବେ ଶୁଣା କଥା କିମ୍ବା ଉଡ଼ା କଥାରେ ତିଆରି କରୁନା ଖବର। ସତ୍ ଓ ସଚ୍ଚୋଟର ଆମେ ସବୁବେଳେ ସାଥୀ। ସବୁ ଘଟଣା ଆମ ପାଇଁ ଖବର ନୁହେଁ। ପ୍ରତ୍ୟେକଟି ଘଟଣାକୁ ଦେଖୁ, ପରଖୁ ଓ ପ୍ରସାରଣ କରୁ। ଖବର ଆମ ପାଇଁ ସ୍ୱାର୍ଥ ନୁହେଁ। ଖବର ଆମ ପାଇଁ ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ସାଇ ସତ୍ୟ ନ୍ୟୁଜ୍ରେ ସମସ୍ତ ଦୁର୍ନୀତିର ହେବ ପର୍ଦ୍ଦାଫାଶ। RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କ ଦ୍ୱାରା ତଦନ୍ତ କରାଯାଇ ନିଷ୍ପତ୍ତି କରାଯାଇଥିବା ଭ୍ରମରମାଲ ଗ୍ରାମର ବସ୍ତିଠାରେ ପାଣି ଟାଙ୍କି ନିର୍ମାଣକୁ ଅବରୋଧ କରୁଥିବାର ଅଭିଯୋଗ। RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କ ଦ୍ୱାରା ତଦନ୍ତ କରାଯାଇ ନିଷ୍ପତ୍ତି କରାଯାଇଥିବା ଭ୍ରମରମାଲ ଗ୍ରାମ ବସ୍ତିଠାରେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ସଂଯୋଗୀକରଣ ହୋଇ କେଉଁ ସ୍ଥାନରେ ବାଲି, ଗୋଡ଼ି, ପାଣି ପାଇପ୍ ଇତ୍ୟାଦି ରଖାଯାଇ ଉନ୍ନୟନମୂଳକ କାର୍ଯ୍ୟ ସମାପନ ହେବ, ତା କନିଷ୍ଠ ଯନ୍ତ୍ରୀ କାମ କରୁଅଛନ୍ତି। କିନ୍ତୁ ତା ପଥରଲା ପଡ଼ାର ଖଳ ପ୍ରକୃତିର ଲୋକେ ବିଭିନ୍ନ ଉପାୟମାନ ଖଳ ଚକ୍ରାନ୍ତ କରି ନିଜେ ନିଜେ ସରକାରଙ୍କର ସର୍ଭେ ରିପୋର୍ଟ କହି ଖବର ପରିବେଷଣ କରି ଉନ୍ନୟନମୂଳକ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କରୁଥିବାର ଅଭିଯୋଗ। ପଥରଲା ପଡ଼ାର କେତେକ କୂଟଚକ୍ରୀ ବ୍ୟକ୍ତିମାନେ ସରକାରଙ୍କର ଉନ୍ନୟନମୂଳକ ଲୋକହିତକର କାର୍ଯ୍ୟରେ ବିଭିନ୍ନ ପ୍ରକାର ଢଙ୍ଗରେ ଖବର ପରିବେଷଣ କରି ବାଧା ସୃଷ୍ଟି କରୁଥିବା ହେତୁ କେସିଙ୍ଗା ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେବେ ନେବ କାର୍ଯ୍ୟାନୁଷ୍ଠାନ? RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କ ଦ୍ୱାରା ତଦନ୍ତ କରାଯାଇ ଭ୍ରମରମାଲ ବସ୍ତିଠାରେ ନିଷ୍ପତ୍ତି କରାଯାଇଥିବା ପାଣି ଟାଙ୍କି ନିର୍ମାଣ ଠିକାଦାରଙ୍କ ଦ୍ୱାରା କରିବାରେ ଯଦି ପଥରଲାପଡ଼ାର କୂଟଚକ୍ର ବ୍ୟକ୍ତିମାନେ କୂଟନୀତି କରୁଅଛନ୍ତି, ତେବେ ଆଇନର ଆଶ୍ରୟ ନେଇ ଭ୍ରମରମାଲ ବସ୍ତିଠାରେ ଲୋକମାନଙ୍କର ମଙ୍ଗଳ ସାଧନ ନିମନ୍ତେ ଖୁବ୍ ଶୀଘ୍ର ପାଣି ଟାଙ୍କି ନିର୍ମାଣ କରିବାରେ ସାଧାରଣ ଲୋକଙ୍କର ଦାବି। ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁମାନେ ବାଧାବିଘ୍ନ ସୃଷ୍ଟି କରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସରକାର ଓ 5ଟି ସରକାରଙ୍କ ଶାସନର ବ୍ୟବସ୍ଥାକୁ ତାହା କୂଟଚକ୍ରୀ ବ୍ୟକ୍ତିମାନେ ଭୁଲିଗଲେଣି ନା ଜାଣିଶୁଣି ଗାଲୁଆମି କରୁଛନ୍ତି? କେଉଁ ପ୍ରମାଣ ଆଧାରରେ ପଥରଲା ପଡ଼ାର କୂଟଚକ୍ର ବ୍ୟକ୍ତିମାନେ ଖବର ପରିବେଷଣ କରି ଜାଣିପାରିଲେ ଯେ କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କର ସର୍ଭେ ରିପୋର୍ଟ ଏବଂ ନିଷ୍ପତ୍ତି କରି ବାଲି, ଗୋଡ଼ି, ସିମେଣ୍ଟ, ପାଣି ପାଇପ୍ ଇତ୍ୟାଦି ଠୁଳ କରି ରଖାଯାଇଛି ବୋଲି ପଥରଲା ପଡ଼ାରେ ପାଣି ଟାଙ୍କି ନିର୍ମାଣ କରାଯିବ ବୋଲି ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ଏହି ପ୍ରଶ୍ନର ଉତ୍ତର ରଖିବେ କି ଉକ୍ତ ଘଟଣାବଳୀ ସମ୍ପର୍କରେ ଖବର ପରିବେଷଣ କରିଥିବା ଗଣମାଧ୍ୟମ? ଏଥିପାଇଁ ଦାୟୀ କିଏ? ସରକାରଙ୍କର ରିପୋର୍ଟ ଅନୁଯାୟୀ ସରକାର ହିଁ କାମ କରିବେ ବୋଲି ତା ସାଧାରଣରେ ଚର୍ଚ୍ଚା। କାହିଁକି, କ'ଣ ପାଇଁ ଏବଂ କାହା ଇଙ୍ଗିତରେ ରହି ପ୍ରକୃତ ସତ୍ୟାସତ୍ୟ ତଦନ୍ତ ରିପୋର୍ଟ କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କ ଠାରୁ ନ ବୁଝି ଗଣମାଧ୍ୟମ ଖବର ପରିବେଷଣ କରୁଥିବାରୁ ତା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଅଛି ବୋଲି ଅଭିଯୋଗ। ନବୀନ ସରକାର ଲୋକମାନଙ୍କର ମଙ୍ଗଳ ସାଧନ ନିମନ୍ତେ ବିଭିନ୍ନ ପ୍ରକାର ଲୋକହିତକର ଯୋଜନାମାନ ପ୍ରଣୟନ କରିଛନ୍ତି। କିନ୍ତୁ ଲୋକହିତକର ଯୋଜନାମାନ ସଫଳ ରୂପାୟନରେ ପହଞ୍ଚିବା ପାଇଁ କେତେକ ଖଳ ପ୍ରକୃତି ଏବଂ ଅସାଧୁ ପ୍ରକୃତିର ଲୋକମାନେ ବାଧା ସୃଷ୍ଟି କରୁଥିବାର ଦେଖିବାକୁ ମିଳୁଛି। ଏହିପରି ଏକ ଘଟଣା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମର ଭ୍ରମରମାଲ ଗ୍ରାମରେ ଘଟଣାଟି ଘଟିଅଛି। ସୂଚନାଯୋଗ୍ୟ ଯେ କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଭ୍ରମରମାଲ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଗ୍ରାମ୍ୟର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମନ୍ଦିର ପ୍ରାଙ୍ଗଣରେ କେସିଙ୍ଗା ବ୍ଲକ RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀ, RWSS SDOଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମବାସୀଙ୍କର ମଙ୍ଗଳ ନିମନ୍ତେ ଏକ ପାଣି ଟାଙ୍କି ତିଆରି କରିବା ପାଇଁ ଯୋଜନା ପ୍ରସ୍ତୁତ କରାଗଲା। କିନ୍ତୁ ଉକ୍ତ ପାଣି ଟାଙ୍କି ନିର୍ମିତ ହେବା ପାଇଁ କେସିଙ୍ଗା ବ୍ଲକ RWSS SDO ଏବଂ କନିଷ୍ଠ ଯନ୍ତ୍ରୀଙ୍କର ମିଳିତ ଉଦ୍ୟମରେ କେଉଁ ସ୍ଥାନରେ ପାଣି ଟାଙ୍କିଟି ନିର୍ମାଣ କରାଗଲା?
ଭ୍ରମରମାଲ ଗ୍ରାମବାସୀମାନଙ୍କ ପାଇଁ ମଙ୍ଗଳ ହେବ ବୋଲି ତା ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ। ଉକ୍ତ ତଦନ୍ତରେ ଆରଡବ୍ଲ୍ୟୁଏସ୍ କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀ ଓ ଏସଡିଓ ସର୍ଭେ ତଦନ୍ତ କରି ଦେଖିଲେ ଯେ ଭ୍ରମରମାଲ ଗ୍ରାମର ବସ୍ତିଠାରେ ପାଣି ଟାଙ୍କି ନିର୍ମାଣ କରାଯିବ ବୋଲି ନିର୍ଦ୍ଧାରିତ କରାଗଲା। ପୁନଶ୍ଚ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀ ଓ ଏସଡିଓଙ୍କ ତଦନ୍ତ ନିଷ୍ପତ୍ତି କ୍ରମେ ଭ୍ରମରମାଲ ଗ୍ରାମର ବସ୍ତିଠାରେ ପାଣି ଟାଙ୍କି ନିର୍ମାଣ କରିବାକୁ ନିଷ୍ପତ୍ତି ହେବାରୁ ତା ପଥରଲାପଡ଼ା ୱାର୍ଡର କିଛି ଖଳ ପ୍ରକୃତିର ଲୋକ ପାଣି ଟାଙ୍କି ନିର୍ମାଣ କରିବାରେ ବାଧାବିଘ୍ନ କରାଉଅଛନ୍ତି, ଯାହାଫଳରେ ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ଓ ଏସଡିଓ ପାଣି ଟାଙ୍କି ନିର୍ମାଣ କରିବାରେ ବାଧାବିଘ୍ନ ସୃଷ୍ଟି ହେଉଅଛି। ଅନ୍ୟ ପକ୍ଷରେ ଭ୍ରମରମାଲ ଗ୍ରାମର ବାସିନ୍ଦାମାନେ ପାନୀୟ ଜଳ ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି ବୋଲି ଅଭିଯୋଗ ହୋଇଅଛି। ପୁନଶ୍ଚ କାଣ୍ଡେଲ ଗ୍ରାମର ଦୁଇ ମହାନ ଜୋରଠାରେ ପାଣି ଟାଙ୍କି କରାଯାଇଛି। ସେହି ପାଣି ଟାଙ୍କିଠାରୁ ପାଣି ପଥରଲା ଛୋଟ ପଡ଼ା ଭ୍ରମରମାଲ ଗ୍ରାମ ବସ୍ତି ବାହାଦୁର ପିଟାକୁ ପାଣି ଯିବାକୁ ହେଲେ ଭ୍ରମରମାଲ ଗ୍ରାମ ବସ୍ତିଠାରେ ଆଉ ଏକ ପାଣି ଟାଙ୍କି, ସେହି ପାଣିକୁ ସବୁ ଗ୍ରାମରେ ପାଣି ସଂଯୋଗ କରାଯିବା ପାଇଁ ବାଲି, ଗୋଡ଼ି, ସିମେଣ୍ଟ, ପାଣି ପାଇପ୍ ଇତ୍ୟାଦି କାମ କରିବାକୁ ପଡ଼ିଅଛି। କିନ୍ତୁ କିଛି ପଥରଲା ଛୋଟ ପଡ଼ାର ଖଳ ପ୍ରକୃତିର ଲୋକ କୂଟନୀତି କରି ଭଙ୍ଗନ କରୁଅଛନ୍ତି। ଆସନ୍ତୁ ନଜର ପକାଇବା ଉକ୍ତ ଘଟଣାବଳୀ ସମ୍ପର୍କରେ।
ଆପଣଙ୍କର ପରିଚୟ ଦେନ୍ ଆଜ୍ଞା।
ମୋର ନାଁ ଇନ୍ଦ୍ରଜିତ ହରିନା।
ଆଚ୍ଛା, ଆଜି ଯେନ୍ ଆପଣଙ୍କର ଯେନ୍ ସମସ୍ୟା ହେଇଛେ, କାଣା ସମସ୍ୟା କାଣା ହେଇଛେ, କାଣା ଘଟିଛେ?
ଏ ସମସ୍ୟାଟା ବୋଲେ କାଣା ଆଜ୍ଞା କି ଯେନ୍ ଆମର ପାଣି ଟାଙ୍କିର ଭରମାଲ ଗ୍ରାମରେ ତାର ମାନେ ସେକ୍ସନ୍ ହେଇଛେ। ତ ଭରମାଲ ଗ୍ରାମର ଲୋକ ନାଇଁ ପାଇକରି କାଡ଼ସାଦି କରି କରି, ରାଜନୀତି କରି କରି ପଥରଲା ପଡ଼ାର ଲୋକ ଚଟିଆଗୁଡ଼ା ସେ ପଡ଼ା ଇନେ ହଉଛୁ ଆମେ 2500, 2000, 2200 ଲୋକ ଅଛୁଁ ଭୋଟର। ତାପରେ ସେ ପଡ଼ାନେ ଅଛେ 25-30ଟା ଲୋକ ଅଛେ। ତ 25-30ଟା ଲୋକ ତାର ମାନେ କାଟସାଦି କରି କରି ସେମାନେ ଆମର ଏଇ ପାଣି ଟାଙ୍କିକେ ତାର ମାନେ ସେ ପଥରଲା ପଡ଼ାରେ ଟାଣିକରି ନେଇଯାଉଛେ।
ଇନେ ଶୁଭ
ଆମେ ଇନେ ଶୁଭ ଦିଆ ହେଇଛେ ବୋଲେ ଗ୍ରହଣ ପଡ଼ିଥିଲା, ତାର ମାନେ ସୂର୍ଯ୍ୟ ପ୍ରାକ ପଡ଼ିଥିଲା, ଶନିବାର ଥିଲା। ତାପରେ ଯେଇ ଆସିକରି ସେ ଠିକାଦାର ଆସିକରି ନଡ଼ିଆ ବଡ଼ାବା ଲାଗି ଧୂପ ଖାଡ଼ି ନଡ଼ିଆ ନିଆ ହେଲା। ତ ଆମେ ହେତାଲୁ ଯେ ଆଜ୍ଞା, ଏଡ଼େ ବୁଡ଼ା କାମ କରୁଛୁଁ, ବଡ଼ କାମ ଗୋଟେ ସବୁଦିନର ଲାଗି ଏଇଟା ବନାମା ଦିନ କଟା ନାଇଁ। ସେ ଆଜି ତାର ମାନେ ଅମାବାସ୍ୟା ସଂକ୍ରାନ୍ତି ପଡ଼ିଛେ, ସୂର୍ଯ୍ୟ ପରାଗ ଅଛେ, ଶନିବାର ଆଜି ନାଇଁ, ରବିବାର ଦିନ ସକାଳେ ଆମେ କୁଡ଼ମା ବୋଲି କହିଲୁ, କଥାବାର୍ତ୍ତା ହେଲୁ। ହଁ, ଠିକ୍ ଅଛେ, ସକାଳୁ ଆମେ ଲଗାମା, ପୂଜା ପାଠ କର୍ମା ବୋଇଲେ। ସେ ରାତି ଯାଇକରି ତାର ମାନେ କାଟସାଦି କରିକି ରାଜନୀତି କରି କରି ସେମାନେ ସେନେ ତାର ମାନେ କର୍ମୁ ବୋଲିକରି ଆଲୋଚନା କରି କରି ଆନ୍ଦୋଳନ କରୁଛୁ ଆଜ୍ଞା। ଏଇ ନିର୍ମଲ ଟିଭି ବୋଲିକରି ତାର ମାନେ ଆମେ ନ୍ୟୁଜ୍ ଭାବରେ ତାର ମାନେ ଆମେ ପଥରଲା ଗ୍ରାମର କି ପଥରଲା ପଡ଼ାର ଲୋକଟା ଦେଖୁଛନ୍ ଯେ ଭରମାଲ ଗ୍ରାମ ବୋଲିକରି ତାର ମାନେ ଅଛେ, କିନ୍ତୁ ପଥରଲା ଗ୍ରାମ ବୋଲିକରି ଯେ ନିର୍ମଲ ଟିଭିଟା ତାର ମାନେ ଘୋଷଣା କରି କରି ଦେଖାଉଛେ, ଭୁଲ ତ ହେଟା ଭୁଲ ଧାରଣା। ତାର ମାନେ ରାଜନୀତି କରି କରି ଇ ମାନେ କାରସାଦି କରି କରି ବସ୍ତି ଲୋକକେ ତାର ମାନେ ଅମାଝୋଲା କରି କରି ମାରି ଦେଉଛନ୍ ଆଜ୍ଞା। ତ ତାକେ କେନ୍ତାର ଗଭର୍ଣ୍ଣମେଣ୍ଟ ତାକେ ତାର ନିର୍ମଲ ଟିଭି କେ ତାର ମାନେ
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି।
ନିଆଯାଉ ତାକେ।
ଆଗଲି ଫାସରେ ଭରମାଲ ଗାଁକେ ଆସିଲେ ଆଜ୍ଞା ମାନେ ଆର୍ ଜଗନ୍ନାଥ ମନ୍ଦିର ପାଖେ ବରଗଛ ତଲେ ମିଟିଂ କଲେ, ବ ଝିକେ ସବକେ ଡାକି କରି ଆରୁ ଭରମାଲ ଗାଁ ଥାନେ ପାଣିଟାଙ୍କି ହଉ ବୋଲିକରି କହିଲେ। ଆରୁ ଆଜି ଯେତେବେଲେ 500 600 ଭୋଟ ହଉଛେ ବସ୍ତିତି ନେଇ ହେଇ କରି ଗୋଟେ ପାଲି ନେ ଗୋଟେ 50ଟା ଲୋକ କି କେତେଟା ଲୋକ ଅଛେ, ସେ ଜାଗାକେ ଯଦି ଟାନି କରି ନଉଛନ୍ ବୋଇଲେ ଇଟା ତାକର ପଇସାର ଗର୍ବରେ ସେ ଲୋକ ଟାନି କରି ନଉଛନ୍ କେ? ହଁ।
ପ୍ରକୃତରେ କେନ୍ ଜାଗାରେ ହେବା କଥା କହୁଛନ୍?
ଆରୁ ଉଗେର ସର୍ ଇ ଲୋକ ମାନେ।
ପ୍ରକୃତରେ ମାନେ ପାଣି ଟାଙ୍କିଟା
ପ୍ରକୃତି ସେ ଲୋକ ଟାନି କରି ନଉଛନ୍।
ପ୍ରକୃତରେ ପାଣି ଟାଙ୍କିଟା କେନ୍ ଜାଗାରେ ହେବା କଥା, କେନ୍ ଗାଁରେ ହେବା କଥା?
ଭରମାଲରେ ହେବା ତ ହଉ, ନେଇ ହେଲେ ନେଇ ହଉ।
ଯଦି ନେଇ ହେଲେ
ବସ୍ତିତି ଏକା ହଉ। ଆର୍ ବସ୍ତିତି ଯଦି ନେଇ ହେବା ବୋଇଲେ ଆରୁ ହେ ପାଲି, ହେଟା ତ ଭରମାଲର ପାଲି, 5-10 ଘର ଅଛେ, 5-10 ଘର ଲୋକ ଯଦି ତାର
ଆସନ୍ତୁ ନଜର ପକାଇବା ଉକ୍ତ ସ୍ଥାନକୁ। ସେଥିପାଇଁ ଓଡ଼ିଶା ସରକାର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଶାସନ ସଚିବ ଭି.କେ. ପାଣ୍ଡିଆନ ଏଥିପ୍ରତି ପଥରଲା ଛୋଟ ପଡ଼ାର କିଛି କୂଟଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଭ୍ରମରମାଲ ଗ୍ରାମର ବାସିନ୍ଦା ସର୍ବସାଧାରଣରେ ଗୁହାରି କରୁଛନ୍ତି ବୋଲି ତାହା ଅଭିଯୋଗ କରିଛନ୍ତି। ଆସନ୍ତୁ ଖବର ଉପରେ ନଜର ପକାଇବା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆମ ସରକାର।
ଜିନ୍ଦାବାଦ। ବିକେ ପାଣ୍ଡିଆନ ଜିନ୍ଦାବାଦ। ବିକେ ପାଣ୍ଡିଆନ ଜିନ୍ଦାବାଦ। ବିକେ ପାଣ୍ଡିଆନ ଜିନ୍ଦାବାଦ। ବିକେ ପାଣ୍ଡିଆନ ଜିନ୍ଦାବାଦ।
ନବୀନ ସରକାର ନବୀନ ସରକାର ଗାଁ ଆପଣଙ୍କର?
ଜିନ୍ଦାବାଦ। ଜିନ୍ଦାବାଦ।
ଭରମାଲ।
ଆଚ୍ଛା, କାଣା ଆଜି ମାନେ ସମସ୍ୟା ଆସିଛନ୍, ଠୁଳ ହେଇଛନ୍?
ପାଏନ୍ ଟାକି ବିଷୟ ତ ସାର୍ ଆମର ନେ ଝମେଲା ଏଟା ବାହାରୁଛି ଯେ ଆସିକରି ସେଦିନ ଲୋକ ଗଲେ କମିଟି ଆମର ଗାଁ 2 ବର୍ଷ ହେଲା କୁଡ଼ି ପଥର ଲାତି କୁଡ଼ି କରି ରହିଥିଲା ସେ ଡ୍ରେନ୍ ଜୋରତି। ସେମାନେ ବୋଲେ ଆମକେ ଜାଗା ନେଇ ମିଳିଲା, କେନ୍ତା କର୍ମୁ? 2 ବର୍ଷ ହେଲା, ଭରମାଲେ ଦେବ କି ନାଇଁ ବୋଲେ, ଦେମୁ ଆଜ୍ଞା ଏନ୍ତା ହେଲା ବୋଲିକରି ଆମର ନେ ମେମ୍ବର, ସରପଞ୍ଚ, ସଭାପତି ଗଲେ, ଗଡ଼ି କରି ଥାନ ଦେଖି ଗଲେ ସେନେ ଯେ ବଢ଼ିଆ ଜାଗା ଗୋଟେ 70 ଡିସମିଲ ଅଛେ, ପରଲସିଙ୍ଗା ଛକ ଯିବାର ରାସ୍ତା ମେନ୍ ରୋଡ ବୋଇଲେ, ପ୍ରଧାନମନ୍ତ୍ରୀ ରୋଡ ପାଖେ। ଆର୍ ଆସିକରି ଯାଇ ସେଥିରେ ଯୋଗ ଦେଲା ଯେ ପିଲା କେତେଟା ବୋଲେ ଯେ ଏଡ଼େ ବୁଢ଼ା କାମ ହେବା ବୋ, ନଷ୍ଟ ହେବା, ଆଜ ଅମାବାସ୍ୟା ସଂକ୍ରାନ୍ତି ଅଛେ, ହେଲେ କାଲକେ ଦେମା ଶୁଭ ବେଲାକେ ଯେ ଆମକେ ନେଇ ବୁଝିକରି ଏତ୍କି କରି କରି ଶୁଭ ଦେଇଥିଲା ଲୋକ ଯେ ପଥରଲିଆ କେନ୍ତା କଥା କହିଲେ ଯେ ଆଜ୍ଞା ସେ ପରା ବେଟି ଜାଗା ଦି କାନ୍ଦୁଲ ଦି ବୁନ୍ଦି ସେ ପରେ ସେ ଦାବୀ କରୁଛେ। ସେନେ କାହିଁକି କୁଡ଼ା ଗଲା? ସେନେ ନଲା ତମର ପାଇ ବାଲ ଧୁଇଲ ଆମକେ କାହାକେ ବୁଝଲା? ଏଡ଼େ ବୁଢ଼ା ଗାଁ ମେମ୍ବର ମାନେ ଏତ୍କିଟା କଲା। ସେନେ ତ ଘର ଯୋଗ ଦେଇଥିଲେ, ଓପନ କରିଥିଲେ। ସେନେ ବାବା ମଠ ଅଛି ପଛକେ ଆର୍ ବାବା ମାନଙ୍କର ଘର ଓପନ କରାଯାଇଥିଲା। ସେ ଜାଗା ତି କାହିଁକି ଅଛି ଆମେ କୁଡ଼ିଛୁ ବୋଲିକରି ସେ ସରକାରକେ ଜଣାଉଛେ।
ଫଲ୍ସ ରିପୋର୍ଟ ଦଉଛନ୍।
ଆମେ ସେଟା ନବୀନ ପଟ୍ଟନାୟକ କହୁଛୁ ଯେ ଆମର ଗାଁ ତି 3 ୱାର୍ଡ ଲୋକ 1200 ଭୋଟ ଅଛି ଆଜ୍ଞା, ଆମକେ ସେଟା ନେଇଦେଲେ ଆମେ ମରିଯିମୁ। ଏତ୍କି ଲୋକ ସେ ପାଞ୍ଚ ଘରକେ ତମେ ଦେଖବ କା?
ଆଗାମୀ ଯଦି ଆପଣଙ୍କର ମାନେ ଦାବି ପୂରଣ ନ ହୁଏ, ତାହେଲେ ଆପଣ କ'ଣ କରିବେ?
କଣ କରବୁ ଆମେ? ନଲା ମାନକେ ସରକାର ଯଦି ନାଇଁ ଦେବେ, ଆମର ଗାଁ ଆଗେ ଦିଆଯାଉ। ଏତ୍କି 3 ୱାର୍ଡ ଲୋକ ଆଗେ
କଲେକ୍ଟର ଘେରାଉ, କଲେକ୍ଟର କିମ୍ବା ବ୍ଲକ ଘେରାଉ।
ଟାକି ଦିଅ କଲେକ୍ଟର ପଦେ ଆମେ ଯିମୁ, ନବୀନ ପଟ୍ଟନାୟକ ତାର ପାତଲକେ ଯିବୁ, ଆମେ ଜଣାମୁନି ହେଲେ।
ବ୍ଲକ ଘେରାଉ କରିମୁ।
ହଁ।
ରାସ୍ତା ରୋକ କରୁନ୍। ନା କୁହନ୍ତୁ।
ମୁଇଁ ହୃଷିକେଶ ସାହୁ।
ଆପଣଙ୍କ ଗାଁ ଆଜ୍ଞା?
ଭମରମାଲ।
କାଣା ସମସ୍ୟା ଅଛି ଏଇଟା ଆଜ୍ଞା?
ଦେଖନ୍ ଆଜ୍ଞା, ଆମର ଗୋଟିଏ କଥା ହେଇଛେ, ଆମର ଗୋଟେ ପଥରଲା ପଡ଼ା ଗୋଟେ କାଇଁ ଆର୍ ବସ୍ତି ଗୋଟେ କାଇଁ। ଆମେ 2500 3000 ଭୋଟର ଲୋକ ଅଛୁ ଆର୍ ପାଳି ପଥରଲା ଗୋଟେ 10 କରିକି 12 ଘର ଅଛନ୍, 20-30ଟା ଲୋକ। ସେ ଲୋକ ସେ ପାଣି ଟାକିକେ ଟାଣି କରି ସେନେ କର୍ମୁ ବୋଲି କହୁଛନ୍। ଆମର୍ ଗାଁର ଲୋକ ଆସିକରି ସେଦିନ ଆସିକରି ପାଣି ଯୋଗାଯୋଗ କରି କରି ଶନିବାର ସୂର୍ଯ୍ୟପରାଗ ହଉଛେ, ଆମେ ନେଇ କରୁ ଆଜ ଆଜ୍ଞା। ଆର୍ ଏଡ଼େ ବୁଢ଼ା କାମ।
ଜେଇ ସାର୍ ବି ଆସିକିନା ଶୁଭ ଦେଇଥିଲେ, ରେକର୍ଡ଼ିଂ ବି ଅଛି, ଆପଣଙ୍କର ପ୍ରୁଫ୍ ଅଛି ଯେ
ଶୁଭ ସବୁ ଦେଇକରି ନଡ଼ିଆ ନୁଡ଼ି ସବୁ ଥିଲେ ନା ଆଜ୍ଞା। କାଲକେ ଦେମା ଆଜ୍ଞା ରବିବାର ଦିନେ ବୋଲି କହିଲା ଯେ ଆଜ୍ଞା ସେ ଗଲାରୁ ସେନେ ସୁପାରିଶ ସେ କଲେ କି କାଁ ସେ କଲେ, ସେ ଦୁଇ ଘରର ଲୋକ ସେନେ କରବାର୍ ପାଇଁ ଚାହୁଁଛନ୍। ଆମେ କାଁ ହେଲୁ? ମୁଁ ଗୋଟେ ୱାର୍ଡ଼ ମେମ୍ବର। ଆମେ କାଁ ହେଲୁ ଯେ ଆମରଟା ଶୁଣା ନେଇ ଯାଉଛେ? ଯଦି ଶୁଣା ନେଇ ଯାଉଛେ, ପଥରଲା ପଡ଼ା ଲାଗି ଆଇଛେ କି ଆମର ନର୍ମାଲ ଇ 3000 4000 ଲୋକର ବସ୍ତି ଆମର ଆଜ୍ଞା।
ପଥରଲା ପଡ଼ା ଲାଗି ଆସିছে।
ଦେଖନ୍, ଆମେ ଇନେ ଗୋଟେ ଆମର ସେ ଜେଇ ଗୋଟେ ଏଇଟା ଖେଲ ଖେଲୁ, ସେ ଖେଲ ଖେଲ ଜଗନ୍ନାଥ ପ୍ରଶାନ୍ତ ସେ କାଁ କହୁଛେ, ସେ ସୁପାରିଶ କରି କରି ସେମାନଙ୍କୁ ମତେ କରି କୁଡ଼ିଆ ଗୋଟେ କେନେ କଲେ କେ ଯେ ଆର୍ ତାମାନେ ନିଜେ ଦୁଇ ହାତ ନେଖେ ହାତେ ନେଖେ କୁଡ଼ି ସେ ସିଲ୍ ତଳେ ଆରୁ ଇ ଆମର ବସ୍ତିଟାକୁ ଉଠେଇ କରି ସେନେକେ ନେବାକେ ଚାହୁଁଛନ୍। ସେ ଯେଇ ଗଲା ବୋଲୁଛେ, ହୋ ହୋ ଇନେ ହେବା। ଏଇଟା ଦେଖନ୍ ଆଜ୍ଞା, କେନ୍ତା କରୁଛ ଯେ ଇ କବାର୍ ହେନ୍ତା କରାଯାଏସି କା?
ଆମର ବାବା ଆସର ଯାଇ ବି ସିଆଡ଼ର ସର୍ତ୍ତ ପରେ ଅଛେ।
ସେ ଲାଞ୍ଚ ଖାଇଛେ କି ସୁପାରିଶ କରିଛେ, ସେଟା ମତେ ଜଣା ପଡୁଛେ ଆଜ୍ଞା, ଆମର ଗାଁର ଲୋକ ଗଲା।
ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋର୍ ନାଁ କେଶବ ସାହୁ।
ଆପଣଙ୍କ ଗାଁ?
ଭଁରମାଲ।
ପଞ୍ଚାୟତ ଆପଣଙ୍କର?
ପରଲସିଙ୍ଗା।
ବ୍ଲକ?
ବ୍ଲକ କେସିଙ୍ଗା।
ଆଚ୍ଛା, ଆପଣଙ୍କର ଭରମାଲରେ କେତେଟା ୱାର୍ଡ଼ ଅଛି ଆଜ୍ଞା?
ତିନିଟା।
ଆଚ୍ଛା, ଏଟା ବସ୍ତି?
ବସ୍ତିଟା ହେଉଛି ଆମର ବସ୍ତି।
ଆଚ୍ଛା, ପାଣି ଟାଙ୍କି ବିଷୟରେ ଯେନ୍ ଅଭିଯୋଗ ଆସୁଛି, ସେ ବିଷୟରେ ଆପଣ ମାନେ କିଛି କୁହନ୍।
ପାଣି ଟାଙ୍କି ଆମର ଗାଁନେ ସେନେ ଜୁରେ 2 ମାଇଲ ଜୁରରେ ଟାଙ୍କି ହେଲା, ଚୁଆଁ ହେଲା।
କାଣ୍ଡେଲ ଜୁରେ?
କାଣ୍ଡେଲ ଜୁରରେ ଚୁଆଁ ହେଲା।
ଆଚ୍ଛା।
ଚୁଆଁ ହେଇକରି ସେନେ 2 ବର୍ଷ ଗଡ଼ିଗଲା। ଆମର ଭଁରମାଲରେ ଟାଙ୍କି ହେବା ବୋଲି ସେକ୍ସନ କରାଯାଇଥିଲା, ଯୋଗ ବି ଦିଆହେଇଛେ। ଆରୁ ଇନେ ନେଇ କରି କରି ପଥରଲା ଲୋକ ରାଜନୀତି କରି କରି ଆର୍ ଜିଏକେ ଧରିକରି ସୁପାରିଶ କରି କରି ପଇସା ପତ୍ର ଲାଞ୍ଚ ଦେଇ କରି ସେ ଲୋକ ଜିଏକେ ନେଇ କରି କରି ଆମର ନାଇଁ ଶୁଭ ଦେଲୁ, କାଲକେ ରବିବାର ଦିନ କୁର୍ମୁ ବୋଲବାରଟା ସେ ଆଜକାଲି ରାଜନୀତି ଧନ୍ଦା ଲଗେଇଛେ। ସେଟା ଗୋଟେ ହଉଛେ 10, 20, 25 ଘର ଗୋଟେ ପଡ଼ା। ଆର୍ ଭଣମାଲ ଗାଁରେ ଆମର ବସ୍ତିରେ ନାଇଁ ହେଇକରି ପଡ଼ାରେ କାହିଁକି ହେବା?
ରାଇଟ୍। ତାପରେ?
ତାପରେ ତେଣୁ ଭଣମାଲ ଗାଁରେ ଆମର କାଁଜେ ଏଇଟା ଟାଙ୍କି କରାଯାଉ, ପାଣି ଟାଙ୍କି ହଉ।
ଆପଣ ଓଡ଼ିଶା ସରକାର କାଣା ଜଣାବେ, ଗୁହାରି କାଣା ଜଣାଉଛନ୍?
ଗୁହାରି ଜଣାଉଛୁ ଆମକୁ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେନ୍ ଖାଦ୍ୟ ଯୋଗାଣ କଲେ, ପାଣି ଯୋଗାଣ କଲେ, ଆମର ଦିନେ ଅଛୁ 2000ରୁ 2200 ଜଣ, 22 ଜଣ ଅଛୁ, 2000 2200 ଲୋକ ଅଛୁ। ଇ ଜାଗାରେ ପଥରଲାରେ 25 ଜଣ କି 50 ଜଣ କାହିଁକି ହେବା?
ଭଁରମାଲରେ ସେକ୍ସନ ହେଇଛେ, ପଥରଲାରେ କାହିଁକି ରାଜନୀତି କରିକି ଖାଲ କୁଡ଼ବାର ନାହିଁ, ଖାଲ ଦୁଇଟା ତାମେ କୁଡ଼ି କରି ନିଜେ କରିକି ଧନ୍ଦା ଚଲେଇଛେ।
ଆଚ୍ଛା, ଆମେ ଶୁଣିବାକୁ ପାଇଲୁ ଯେ ପଥରଲାରେ ଆମ ମାନେ ଖାଲ କୁଡ଼ିକିନା ଯେନ୍ ଆମ ଗାଁରେ ହେବାର କହୁଛନ୍, ସେଟା କେତେ ଦୂର ସତ?
ସେଟା ପଥରଟା ହଉଛେ ମିଥ୍। ତାମେ ତାଙ୍କର ଲୋକ ସଂଘ 10 20ଟା କରି କରି ସେଟା ଧନ୍ଦା ଚଲେଇଛେ। ଆର୍ ଉବର ସରକେ ଏଇଟା ସୁପାରିଶ କରି କରି ଉପର ସରକେ କିନେଇ କରି ନିଜେ ଘର ବନେଇଛେ।
ନିଜେ ଘର ବନେଇକିନା ସେ ଗୋଟେ ଇଏ ଆଚ୍ଛା।
ନିଜେ ଘର ବନାଲା ଲୋକଟା ଗୋଟେ ତାର ଜାଗାରେ ହେବା କାଁ?
ଆଚ୍ଛା ଆଜ୍ଞା, ଯେନ୍ ସାମାନଟା ସେ ଗାଁରେ ପକେଇଛେ କେନ୍ତା?
ସେ ସାମାନ ଯେନ୍ଟା ସେ ଗାଁରେ ପକେଇଛେ, ସେଟା ଗୋଟେ ଡିପୋ କରିଛେ, ଭରମାଲକେ ଆଣିକରି କାମ ବନବା। ସେମାନେ ବସବାସ ସେନେ ତାଙ୍କର ଷ୍ଟାଫ କାମ ଚଲାବାକେ ବସିଛେ।
ଆଚ୍ଛା, ସାଇସତ୍ୟ ନ୍ୟୁଜ୍ରେ ପୂର୍ବ ସରରେ ମାନେ ନ୍ୟୁଜ୍ ହେଇଥିଲା।
ହଁ।
ତାପରେ ଏବେ ନିର୍ମଲ ଟିଭି ବୋଲି ଗୋଟେ ଚ୍ୟାନେଲ୍ ଅଛେ, ୱେବ୍ ଚ୍ୟାନେଲ୍ ଅଛେ, ସେ ନ୍ୟୁଜ୍ କରିଛେ, ମାନେ ସତ ନା ଭୁଲ ସେଟା?
ସେଟା ଏଟା ଭୁଲ।
ଆଚ୍ଛା।
ସେଟା ନିର୍ମଲ ଟିଭି କି ଏଟା ଗଙ୍ଗାଜଳ ଟିଭି ଯେ ସେଟା ଭୁଲ କରିକି ଲନ୍ଦର ଫନ୍ଦର କରି ସେ ଗଡୁଛେ।
ମାନେ ପକେଇଛେ ସେଟା କାଠସା ଯେମିତି କରି କରି ସେନେ ପଲିଟିକ୍ସ କରି କରି ସେ ଗାଁରେ ପକାବାର ହେଇଛି।
ପକାବା ହେଇଛି।
ପଲିଟିକ୍ସ କରି କରି ହେଲେ ଭରମାଲେ ପଡ଼ବାର କଥା, ଭରମାଲେ ରହିବାର କଥା।
ଭରମାଲ ଗାଁରେ ସେକ୍ସନ ହେଇଛେ, ଭରମାଲ ଗାଁକେ ନା ଆସିକରି ହେଇଛେ, ତାରପରେ ତେଣୁ କେନ୍ତା କରି ପଥରଲା ପଡ଼ାରେ ହେବା?
ଆସନ୍ତୁ ନଜର ପକାଇବା ଉକ୍ତ ସ୍ଥାନ ଉପରେ। ପୁନଶ୍ଚ ସାଇସତ୍ୟ ନ୍ୟୁଜକୁ ଉକ୍ତ ଘଟଣାବଳୀ ସମ୍ପର୍କରେ ଅଭିଯୋଗ ଆସିବାରୁ ତା ସାଇସତ୍ୟ ନ୍ୟୁଜ୍ର ପୂର୍ବ ସଂସ୍କରଣରେ ସମସ୍ତ ଘଟଣାବଳୀ ଖବର ପ୍ରସାରିତ ହୋଇଥିଲା। ତେବେ ପ୍ରକୃତ ସତ୍ୟାସତ୍ୟ ଘଟଣା RWSA କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କ ସହିତ ସାଇସତ୍ୟ ନ୍ୟୁଜ୍ ଚିଫ୍ ଏଡିଟର ମହୋଦୟଙ୍କ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଜେଇ ମହୋଦୟ କ'ଣ କହୁଛନ୍ତି ତା ପୁନର୍ବାର ଆମେ ରେକର୍ଡ ଶୁଣାଉଅଛୁ, ତାହା ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ। ମେଜରିଟି ମାନେ ମୋ କହିବା କଥା ହେଉଛି ଆଜ୍ଞା, ଯୋଉଠି ଲୋକଙ୍କର ସିଏ ବି ଚାହୁଁଛନ୍ତି ଯେ ଆମର ମଙ୍ଗଳ ପାଇଁ, ସେଇ ଲୋକ ବି ଚାହୁଁଛନ୍ତି ଯୋଉ ପାଞ୍ଚଟା ଲୋକ ଆମର ବି ମଙ୍ଗଳ କରାଯାଉ।
ମୁଁ ଚାହୁଁଛି କଣ ଗୋଟେ ଜିନିଷ ଯେ ଆପଣଙ୍କର ସେ ପଥରଲା ବି ଲୋକ କି ଭଁରମାଲ ଲୋକ, ଦି ଲୋକ ଆପୋଷ ବୁଝାମଣା ହେଇକରି କରନ୍ତୁ ଯୋଉ ଜାଗାରେ ହବ, ବୁଝିଲେ କି ନାଇଁ?
ଯୋଉଠି ଆଚ୍ଛା।
ଆମେ ଚାହୁଁଛୁ ସେଇଟା।
ନା, ସେଇଟା ନାଇଁ, ଆପଣ ଯୋଉ କଥା କହିଲେ ଠିକ କଥା କହିଲେ ଯେ ଦିଟା ଲୋକଙ୍କ ଭିତରେ ତ ବିରୋଧୀ ହଉଛନ୍ତି ବୋଲି।
ମିଡିଲ ଜାଗାରେ କରନ୍ତୁ। ଆମେ ଯୋଉ ଜାଗାଟା ଚାହୁଁଛୁ ଆମକୁ ତ କରିବା ପାଇଁ ଦଉନାହାନ୍ତି। ଆରେ ଭାଇ, ତମେ କୁହ, ଦିଟା ପଡା ଲୋକ କୁହ ମିଶିକରି ଯେ କୋଉ ଜାଗାରେ କରିବୁ ସେଟା ହେଲେ କୁହ।
ନାଇଁ, ଦି ପଡ଼ାର ଲୋକ କହୁଛନ୍ତି ଯେ ଗୋଟେ ଏଠି କର।
ଆମେ ସରକାରୀ ଅଫିସର ହିସାବରେ ଆମେ ଯୋଉଠି ଫିଜିବିଲିଟି ହବ, ଯୋଉଠି ଲୋକଙ୍କର ସୁବିଧା ହବ, ଆମେ ସେଇ ଜାଗାରେ କରିବୁ।
ଯେ ଆପଣ ସେ ଦିଟା ୱାର୍ଡର ସୁବିଧା କୋଉଠି ବୋଲି ଭାବୁଛନ୍ତି, ଆପଣଙ୍କୁ କରିବେ ବୋଲି ଭାବୁଛନ୍ତି?
ଯୋଉଠି ହାଏଷ୍ଟ ଅଛି ଜାଗା ସେଇଠି।
ଭରମାଲ ଅଛି ବା।
ହଁ, ଭ୍ରମରମାଲେ ତ ହାଏଷ୍ଟ ଜାଗା ଅଛି, ସେଇଠି କରିବେ, ଅସୁବିଧା କ'ଣ ଅଛି? ଠିକ ଅଛି। ସେ ଯୋଉଠି ଯୋଉ ଗୋଟେ ପଡ଼ାରେ ନ କରିକିରି ଯୋଉଠି ହାଏଷ୍ଟ ଅଛି ସେଠି କରନ୍ତୁ, ସେଠି କଲେ ସମସ୍ତଙ୍କର ମଙ୍ଗଳ ହବ।
ଏଇଟା ପରା ଲୋକମାନେ ସେଇଟା ମାନେ
ଲୋକ ନ ବୁଝିଲେ ଯେତେବେଳେ ଆପଣ କାମ ନେଇଛନ୍ତି, ଆପଣଙ୍କୁ ଯିଏ ଅସୁବିଧା ପକଉଛି, ଆପଣ ପୋଲିସ ଆଇନର ମାନେ ପ୍ରୋଟେକ୍ସନ ନେଇକିରି କରିବେ।
ଶୁଣନ୍ତୁ, ସେ ଯାହା ହବ ଦେଖିବା ସେଟାକୁ।
ହଁ, ଲାଷ୍ଟକୁ ଦେଖିବେ। ଠିକ, କିନ୍ତୁ
ମୋର କହିବା କଥା ଏ ଲୋକମାନେ, ଆରେ ଭାଇ, ପାଣି କେମିତି ଯିବ ସେଟା ଆମର ଦାୟିତ୍ୱ।
ଠିକ। ନାଇଁ, ଲୋକ ଯଦି ବୁଝୁନାହାନ୍ତି, ଯୋଉଠି ଆମର ଆପଣ ଯୋଉଟା ନା ସ୍ଥିର କରି କହିଲେ ସେଇ ଜାଗାରେ ହିଁ କରନ୍ତୁ, ସବୁଠୁ ଭଲ ମଙ୍ଗଳ ହବ।
ମୁଁ ସେଇଟା କହିଲି ଭାଇ, ସେ ଦାୟିତ୍ୱ ଆମ ଉପରେ ଛାଡ଼ିଦିଅ। ଆମେ କାହା କଥା ଶୁଣିବୁନି। ଆମେ ଆମର କେହି ଶତ୍ରୁ ନାହିଁ କି କେହି ମିତ୍ର ନାହିଁ। ଲୋକ ପାଣି ପାଇଲା ଆମେ ଖୁସି।
ଠିକ କଥା କହିଲେ।
ହଁ?
ଠିକ। ନାଇଁ, ଆପଣ ଯୋଉଟା ପ୍ରଥମେ ନା ମୋତେ କହିଲେ ଯେ ଯୋଉ ଜାଗାରେ ଆପଣଙ୍କର ବଡ଼ ଜାଗା ଯୋଉଠି ଦେଖାଉଛି, ଯୋଉ ଆମର ଭ୍ରମଣ ମାଲରେ କାମ କରିବା ପାଇଁ ଯୋଉଟା ସ୍ଥିର କରିଛନ୍ତି ସେଇଠି ହିଁ କରନ୍ତୁ। ଆପଣ ବି କହୁଛନ୍ତି ସେଠି ଠିକ ହବ ବୋଲି।
କରିକିନା ଆମର ସର୍ଭେ କରିକିରି ଯୋଉଠି ଆମେ ନେଇଛେ, ଏଟା ମୁଁ ମୁହଁରେ କହୁନି, as per report, field report ଅନୁସାରେ ମୁଁ କହୁଛି।
ଠିକ, thank you. କିନ୍ତୁ ସେଇ ଜାଗାରେ ହିଁ ଆପଣ ଯେତେବେଳେ ଇନକ୍ୱାରି ଅଫିସର ହେଇକି ଆପଣ ଜାଣିପାରିଲେ ଯେ ଏଇ ଜାଗାଟା ଭ୍ରମର ମାଲେ କଲେ ଠିକ ବୋଲି, ତାହେଲେ ସେଇଠି କରନ୍ତୁ। ପଡ଼ାବାସୀ ସେଠିକି ଯଦି ଗଣ୍ଡଗୋଳ କରିବେ କ'ଣ କରିବେ, ତାପରେ ସେଠିକି ଆପଣ ଯାହା ପ୍ରୋବ୍ଲେମ୍ ସୃଷ୍ଟି ହେବ ଆପଣ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇ କରିବେ, କ'ଣ ଅଛି।
ଠିକ ଅଛି।
ହଉ, ଠିକ ଅଛି, thank you. ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କ ତଦନ୍ତ ରିପୋର୍ଟ କଥା କହୁଥିବା ଅନୁଯାୟୀ ଭ୍ରମରମାଲ ଗ୍ରାମରେ ବସ୍ତିଠାରେ ଖୁବ୍ ଶୀଘ୍ର ପାଣି ଟାଙ୍କି ନିର୍ମାଣ କରିବାକୁ ସାଧାରଣରେ ଦାବି। RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କ ଦ୍ୱାରା ତଦନ୍ତ କରାଯାଇ ନିଷ୍ପତ୍ତି କରାଯାଇଥିବା ଭ୍ରମରମାଲ ଗ୍ରାମର ବସ୍ତିଠାରେ ପାଣି ଟାଙ୍କି ନିର୍ମାଣକୁ ପଥରଲାପଡ଼ାର କୂଟଚକ୍ରୀ ବ୍ୟକ୍ତିମାନେ କାହା ସାହସ ବଳରେ ଅବରୋଧ କରୁଅଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। RWSS କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କ ଦ୍ୱାରା ତଦନ୍ତ କରାଯାଇ ନିଷ୍ପତ୍ତି କରାଯାଇଥିବା ଭ୍ରମରମାଲ ଗ୍ରାମ ବସ୍ତିଠାରେ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ସଂଯୋଗୀକରଣ ହୋଇ କେଉଁ ସ୍ଥାନରେ ବାଲି, ଗୋଡ଼ି, ପାଣି ପାଇପ୍ ଇତ୍ୟାଦି ରଖାଯାଇ ଉନ୍ନୟନମୂଳକ କାର୍ଯ୍ୟ ସମାପନ ହେବ, ତା କନିଷ୍ଠ ଯନ୍ତ୍ରୀ ଠିକାଦାର କାମ କରୁଅଛନ୍ତି। କିନ୍ତୁ ତା ପଥରଲାପଡ଼ାର ଖଳ ପ୍ରକୃତିର ଲୋକେ ବିଭିନ୍ନ ଉପାୟମାନ ଖଳ ଚକ୍ରାନ୍ତ କରିବା ସହିତ ଏକ ଗଣମାଧ୍ୟମ ନିଜେ ନିଜେ ସରକାରଙ୍କର ସର୍ଭେ ରିପୋର୍ଟ କହି ଖବର ପରିବେଷଣ କରୁଥିବା ତା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଅଛି। ତେଣୁକରି ଖୁବ୍ ଶୀଘ୍ର ଭ୍ରମରମାଲ ଗ୍ରାମର ବସ୍ତିଠାରେ ପାଣି ଟାଙ୍କି ନିର୍ମାଣ କରିବା ସହିତ ବିନା ପ୍ରମାଣ ତଥ୍ୟ ସରକାରଙ୍କଠାରୁ ନ ନେଇ ଖବର ପରିବେଷଣ କରୁଥିବା ଗଣମାଧ୍ୟମ ଏବଂ ପଥରଲାପଡ଼ାର କୂଟଚକ୍ରୀ ବ୍ୟକ୍ତିମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସାଧାରଣରେ ଦାବି କରାଯାଉଅଛି। ଯଦି ଖୁବ୍ ଶୀଘ୍ର କନିଷ୍ଠ ଯନ୍ତ୍ରୀ ଧର୍ମେନ୍ଦ୍ର ସେଠୀଙ୍କ ତଦନ୍ତ ଅନୁଯାୟୀ ନିଷ୍ପତ୍ତି କରାଯାଇଥିବା ଭ୍ରମରମାଲ ଗ୍ରାମର ବସ୍ତିଠାରେ କେସିଙ୍ଗା ବିଡିଓ ମହୋଦୟଙ୍କର ଅନୁମତି କ୍ରମେ ପାଣି ଟାଙ୍କି ନିର୍ମାଣ ନ କରାଯାଏ, ତେବେ ସାଇ ସତ୍ୟ ନ୍ୟୁଜ୍ ଲୋକମାନଙ୍କର ମଙ୍ଗଳ ସାଧନ ନିମନ୍ତେ ନ୍ୟାୟ ପାଇଁ ଖବର ପ୍ରସାରଣ କରି ଲଢ଼େଇ ଜାରି ରଖିବ ବୋଲି ତା ସିଧାସଳଖ ଚେତାବନୀ ଦେଉଅଛି ବ୍ଲକ ପ୍ରଶାସନକୁ। କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚାର୍ଚିଙ୍କୁ ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ।